ଆଠଗଡ଼ ସାପ୍ତାହିକ ଖବରକାଗଜ ଆଠଗଡ଼ ପ୍ରହରୀର 24ତମ ସ୍ୱନକ୍ଷତ୍ର ଉତ୍ସବ ପାଳିତ। ମୁଖ୍ୟ ସମ୍ପାଦିକା ନଳିନୀପ୍ରଭା ପଟ୍ଟନାୟକଙ୍କ ପୌରୋହିତ୍ୟରେ ଉତ୍ସବ ପାଳନ କରାଯାଇଥିଲା। ଏପଟେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସ୍ତମ୍ଭକାର ସୁଜାତା ପ୍ରହରାଜ, ମୁଖ୍ୟ ବକ୍ତା ଭାବରେ କଳିଙ୍ଗ ଟିଭି ଅଧ୍ୟକ୍ଷ ତଥା ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଓ ସମ୍ମାନୀୟ ଅତିଥି ଭାବରେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ ଯୋଗ ଦେଇଥିଲେ। ଏପଟେ ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ଲୋକଲୋଚନକୁ ଆଣିବାରେ ଖବରକାଗଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କହିଥିଲେ ଅତିଥି। କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ କହିଥିଲେ, ଗଣମାଧ୍ୟମ ହେଉଛି ସମାଜର ଜାଗ୍ରତ ପ୍ରହରୀ। ନିର୍ଭୀକ ଓ ନିରପେକ୍ଷତା ହେଉଛି ଜଣେ ସାମ୍ବାଦିକର ଧର୍ମ। କିନ୍ତୁ ସମ୍ପ୍ରତି ଡିଜିଟାଲ ମିଡିଆ ଓ ୱେବ୍ ମିଡିଆ ବିଭ୍ରାନ୍ତିକାରୀ ଖବର ସାଙ୍ଗକୁ କପୋଳକଳ୍ପିତ ଖବର ପ୍ରକାଶ ସମାଜରେ ଅନେକ ସମୟରେ ସମସ୍ୟା ସୃଷ୍ଟି କରୁଛି। ମୁଖ୍ୟ ସ୍ରୋତରେ ଥିବା ଛାପା ଗଣମାଧ୍ୟମ ଓ ବୈଦ୍ୟୁତିକ ଗଣମାଧ୍ୟମ ଉପରେ ଏହାର ପ୍ରଭାବ ପଡୁଛି। ଏ ଦିଗରେ ସଚେତନତାର ଆବଶ୍ୟକତା ରହିଛି।
ସାମ୍ବାଦିକ ହେଉଛନ୍ତି ଜାଗ୍ରତ ପ୍ରହରୀ। ଯେମିତି ପ୍ରହରୀର ସ୍ୱନକ୍ଷତ୍ର ଉତ୍ସବ, ସେଇଥିରୁ ଆପଣମାନେ ଅନୁମାନ କରିବେ ଯେ ସାମ୍ବାଦିକ ହେଉଛନ୍ତି ଗୋଟେ ଅଞ୍ଚଳର ଜାଗ୍ରତ ପ୍ରହରୀ। ଲୋକଙ୍କର ଭଲ ମନ୍ଦ, ସୁଖ ଦୁଃଖ ନିର୍ଭୀକ ଭାବରେ ପ୍ରକାଶ କରନ୍ତି ଯେ ସେମାନେ ହେଉଛନ୍ତି ସାମ୍ବାଦିକ। ସେମାନେ କେବଳ ତାଙ୍କର ପେଶାରେ ବ୍ରତୀ ନଥାନ୍ତି, ସେମାନେ ମଧ୍ୟ ତାଙ୍କ ଅଞ୍ଚଳର ସେବା ବି କରିଥାନ୍ତି ଏବଂ ସେମାନଙ୍କ କ୍ଷେତ୍ରରେ ନିର୍ଭୀକତା ଏବଂ ନିରପେକ୍ଷତା ବ୍ରତ ଗ୍ରହଣ କରିବା ଉଚିତ।